ଭାରତ ଆସୁଛି 114 ରାଫେଲ ବିମାନ ଏବଂ ଥରିଛି ପାକିସ୍ତାନ। 3,60,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କିଣାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଫ୍ରାନ୍ସରୁ ସିଧାସଳଖ 18ଟି ରାଫେଲ ଯୁଦ୍ଧାସ୍ତ୍ର ବିମାନ ଆସିବ। ଅବଶିଷ୍ଟ 96 ବିମାନ ସ୍ୱଦେଶୀ କୌଶଳରେ ଭାରତରେ ନିର୍ମାଣ ହେବ। ଫେବୃଆରୀ 17ରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆସିବା ପୂର୍ବରୁ ଏ ପ୍ରତିରକ୍ଷା ଡିଲ୍କୁ ଅନୁମୋଦନ ମିଳିଛି। ନଜର ପକାନ୍ତୁ, କିଛି ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଦେଖେଇବେ ଆପଣଙ୍କୁ ଯେ ପାକିସ୍ତାନର ଛାତି ଥରିଛି। ଭାରତ ପକ୍ଷରୁ ନୂତନ ଭାବରେ 114ଟି ରାଫେଲ ବିମାନ କିଣିବା ପାଇଁ ହୋଇଥିଲା ବଡ଼ ଚୁକ୍ତି ଏବଂ ପାକିସ୍ତାନର ବାୟୁସେନା ବା ପିଏଏଫ୍ ପାଇଁ ଚିନ୍ତାର ବିଷୟ ଏବେ ପାଲଟିଛି ଭାରତର ଏହି ରାଫେଲ ଡିଲ୍। ପାକିସ୍ତାନୀ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି ଯେ ଏହାଦ୍ୱାରା ଦକ୍ଷିଣ ଏସିଆରେ ଆକାଶ ମାର୍ଗର ସନ୍ତୁଳନ ଭାରତ ସପକ୍ଷରେ ଚାଲିଯିବ ଏବଂ ଭାରତ ସବୁଠାରୁ ଏକ ଶକ୍ତିଶାଳୀ ଦକ୍ଷିଣ ଏସିଆର ଗୋଟିଏ ରାଷ୍ଟ୍ର ହେବାକୁ ଯାଉଛି। ଏବଂ ଏଭଳି ଗୋଟିଏ ପ୍ରତିରକ୍ଷା ସଶକ୍ତ ହେବା କ୍ଷେତ୍ରରେ ଅସ୍ତ୍ରଶସ୍ତ୍ରର ବୃଦ୍ଧିର ଅଭିଯୋଗ ଆଣିଥିଲା ପ୍ରଥମେ ପାକିସ୍ତାନ। କାରଣ ହେଉଛି ଯେ ଯେତେବେଳେ ଭାରତ ପ୍ରଥମେ 36ଟି ରାଫେଲ ଡିଲ୍ କରିଥିଲା ଫ୍ରାନ୍ସ ସହିତ, ସେତେବେଳେ ପାକିସ୍ତାନ ଏହାକୁ ସମାଲୋଚନା କରିଥିଲା, କହିଥିଲା ଯେ ଯେଉଁ ଦେଶ ଅସ୍ତ୍ରଶସ୍ତ୍ର ଯେଉଁ ପରିମାଣ ରଖିବା କଥା, ସେହି ଡିଲ୍କୁ ଭାରତ କାଳେ ଉଲ୍ଲଂଘନ କରୁଛି, ସେ ନିୟମକୁ ଅସମାନୁପାତିକ ଅସ୍ତ୍ର ସଂଗ୍ରହ ବୋଲି କହିଥିଲା। ଏବଂ ଏହାପରେ ବର୍ତ୍ତମାନ ସମାଲୋଚନା କରିବା ପରେ ଭାରତ ଆଉ ଏକ ସ୍ତରକୁ ଯାଇଛି। ବର୍ତ୍ତମାନ ଯେଉଁ ରାଫେଲ ଡିଲ୍ର ଆଜି ଅନୁମୋଦନ ପ୍ରକାଶ ପାଇବା ପରେ ବିଶ୍ୱସ୍ତରରେ ଅନେକ ଦେଶ ଏଥିରୁ ସନ୍ଦେଶ ପାଇଛନ୍ତି। ପାକିସ୍ତାନ ପାଇଁ ଏକ ବଡ଼ ଭୟଙ୍କର ଭାବରେ ବାର୍ତ୍ତା ଦେଇଛି ଭାରତ। ପାକିସ୍ତାନକୁ ଆମେରିକା ଏବଂ ଚୀନ ହିଁ ଭରସା ହେବେ। ରାଫେଲକୁ ମୁକାବିଲା କରିବା ପାଇଁ ପାକିସ୍ତାନ ଚୀନ ଠାରୁ J-10C ଏବଂ ପଞ୍ଚମ ପିଢ଼ିର J-35 stealth ଯୁଦ୍ଧ ବିମାନ କିଣିବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ବିମାନ କେତେ ପରିମାଣରେ ସକ୍ଷମ ପାକିସ୍ତାନ ପାଇଁ? କାରଣ ହେଉଛି JF-16 fighter jet ଯେତେବେଳେ କି ଅପରେସନ ସିନ୍ଦୁର ବେଳେ ଭାରତ ସହିତ ଅପରେସନ ସିନ୍ଦୁର ବେଳେ କରାମତି ଦେଖିଥିଲା, ରାଫେଲ ଆଗରେ ଫିକା ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ରାଫେଲର ସମ୍ଭାର ଭାରତରେ ରହିବ। ରାଫେଲକୁ ନେଇ ପାକିସ୍ତାନ ମିଥ୍ୟା ପ୍ରଚାର କରିଥିଲା ଯେ 2025ରେ ଯେଉଁ ଅପରେସନ ସିନ୍ଦୁର ହୋଇଥିଲା, ପାକିସ୍ତାନ ଦାବି କରିଥିଲା ଯେ ସେମାନେ ଭାରତର ରାଫେଲ ବିମାନକୁ ମାରି ଖସାଇଛନ୍ତି, ଏଭଳି ଦାବି କରିଥିଲା ପାକିସ୍ତାନ। କିନ୍ତୁ ଭାରତ ଏବଂ ରାଫେଲ ନିର୍ମାତା କମ୍ପାନୀ ଡାସଲ୍ଟ ଆଭିଏସନ ଏ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ କରିଛି। ରିପୋର୍ଟ ଦେଖନ୍ତୁ।
ଛାନିଆରେ ପାକିସ୍ତାନ, ଭାରତର ଶକ୍ତି ବଢ଼ାଇବ ରାଫେଲ ବିମାନ। 3.60 ଲକ୍ଷ ହଜାର କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ସହିତ 114ଟି ରାଫେଲ ଯୁଦ୍ଧ ବିମାନ କିଣାକୁ କେନ୍ଦ୍ରର ଅନୁମୋଦନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ପ୍ରାୟ 3.60 ଲକ୍ଷ ହଜାର କୋଟି ଟଙ୍କାର ସାମରିକ ସରଞ୍ଜାମ କିଣିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ବିଶାଳ ପ୍ୟାକେଜରେ ରହିଛି ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଯୁଦ୍ଧ ବିମାନର କିଣା। କେବଳ 114ଟି ରାଫେଲ ବିମାନ ପାଇଁ ପ୍ରାୟ 3,25,000 କୋଟି ଟଙ୍କା ବ୍ୟୟ ହେବ। ଏଥିରେ ବିମାନ ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ପାଇଲଟଙ୍କ ପ୍ରଶିକ୍ଷଣ ଏବଂ ଯନ୍ତ୍ରାଂଶ ସାମିଲ ରହିଛି। ଫ୍ରାନ୍ସଠାରୁ 114 ରାଫେଲ ବିମାନରୁ 18ଟି ବିମାନ ସିଧାସଳଖ ଆସି ପହଞ୍ଚିବ। ବାକି 96ଟି ବିମାନକୁ ଫ୍ରାନ୍ସ କମ୍ପାନୀ ସହାୟତାରେ ଭାରତରେ ନିର୍ମାଣ କରାଯିବ। ଏନେଇ ଭାରତର ଘରୋଇ କମ୍ପାନୀଗୁଡ଼ିକ ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତର ଜରିଆରେ କାମ କରିବେ। ନୂଆ ରାଫେଲଗୁଡ଼ିକରେ ପ୍ରାୟ 30ରୁ 50% ଭାରତୀୟ ଯନ୍ତ୍ରାଂଶ ବ୍ୟବହାର କରାଯିବ। ବିଶେଷ କରି ଭାରତର ଶକ୍ତିଶାଳୀ ବ୍ରହ୍ମୋସ ଏବଂ ଅସ୍ତ୍ର ମିସାଇଲ୍ ଏଥିରେ ଖଞ୍ଜାଯିବ। ଫଳରେ ଏହାର ଶକ୍ତି ଅନେକ ଗୁଣ ବଢ଼ିବ। ରାଫେଲ ବ୍ୟତୀତ ନୌସେନା ପାଇଁ ଆମେରିକାରୁ 6ଟି P-8I patrolling ବିମାନ ଏବଂ ସୀମାରେ ନଜର ରଖିବା ପାଇଁ ହାଇଟେକ୍ ସାଟେଲାଇଟ୍ କିଣିବାକୁ ମଧ୍ୟ ଅନୁମତି ମିଳିଛି। ଏହି ପ୍ରସ୍ତାବକୁ ପ୍ରାଥମିକ ସ୍ତରରେ ଜରୁରୀକାଳୀନ ଆବଶ୍ୟକତାର ମଞ୍ଜୁରୀ ମିଳିଛି। ପରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଥିବା କ୍ୟାବିନେଟ୍ କମିଟି ଏହା ଉପରେ ଅନ୍ତିମ ନିଷ୍ପତ୍ତି ନେବେ। ବାୟୁସେନାରେ ପୁରୁଣା ହୋଇଯାଇଥିବା ମିଗ୍-21 ବିମାନଗୁଡ଼ିକ ଅବସର ନେଉଥିବାରୁ ଯୁଦ୍ଧ ବିମାନର ଅଭାବ ଦେଖାଦେଇଛି। ଏହି 114ଟି ରାଫେଲ ସେହି ଅଭାବକୁ ଦୂର କରିବ। ଏହା ସହିତ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ଆସନ୍ତା ଫେବୃଆରୀ 17ରେ ଭାରତ ଗସ୍ତରେ ଆସୁଥିବାରୁ ଏହି ଡିଲ୍ ଦୁଇ ଦେଶର ବନ୍ଧୁତାକୁ ନୂଆ ଶିଖରକୁ ନେବା ଆଶା ରହିଛି। Bureau report, Kalinga TV.